ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଲକ୍ଷ୍ମଣଚନ୍ଦ୍ର 5ଟି ନୋଡାଲ ବିଦ୍ୟାପୀଠ ପରିସରରେ ବାଲ୍ୟ ବିବାହ ଉଚ୍ଛେଦ ନିମନ୍ତେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ଇତିଶ୍ରୀ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲ୍ୟ ବିବାହରେ କୁପରିଣତି କିପରି ଉଭୟ ପୁଅ ଓ ଝିଅକୁ କ୍ଷତିକାରକ ହୋଇଥାଏ, ସେ ବିଷୟରେ ଆଲୋକପାତ କରିଥିଲେ। ବାଲ୍ୟ ବିବାହ ଦ୍ୱାରା ଶିଶୁର ଅଧିକାର କ୍ଷୁଣ୍ଣ ହୋଇଥାଏ, ଶିଶୁଟି ଉଚ୍ଚ ଶିକ୍ଷିତ ହେବାରୁ ବଞ୍ଚିତ ହୋଇଥାଏ, ମାନସିକ ନିର୍ଯାତନାର ଶିକାର ହୋଇଥାଏ, ନିଜେ ନିଷ୍ପତ୍ତି ନେବାରୁ ବଞ୍ଚିତ ହୋଇଥାଏ ଓ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି ଏହା ଆୟୋଜିତ ସଭାରେ ସଭାପତିତ୍ୱ ତଥା 5ଟି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା ସଚେତନ କରାଇଥିଲେ। କୃଷ୍ଣପ୍ରସାଦ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର କୁମାର ବିଶ୍ୱାଳ ମୁଖ୍ୟ ପ୍ରବକ୍ତା ଭାବେ ଯୋଗଦେଇ ବାଲ୍ୟ ବିବାହ ଉଚ୍ଛେଦ ଦିଗରେ ଅବଗତ କରାଇଥିଲେ। କୃଷ୍ଣପ୍ରସାଦ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିବା ଏହି ସଚେତନତା ସଭାରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣ ଷଡ଼ଙ୍ଗୀ, ବରିଷ୍ଠ କ୍ରୀଡ଼ା ଶିକ୍ଷକ ପଦ୍ମଚରଣ ଜେନା ଓ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କ ସମେତ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବାଲ୍ୟ ବିବାହ ଉଚ୍ଛେଦ ଲାଗି ସଭାରେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଉ ଗୋଟେ ହେଉଛି ବାଲ୍ୟ ଶ୍ରମ। ଆପଣମାନେ ସମସ୍ତେ ସଚେତନ ହେବା ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ କରାଇବା। ଏଇ ଦିଗରେ ସମସ୍ତେ ଧ୍ୟାନ ଦେବା। କେଉଁଠି ଗୋଟେ 18 ବର୍ଷରୁ କମ୍ ଝିଅଟାକୁ ପ୍ୟାରେଣ୍ଟସ୍ ମାନେ ବାହାଘର କରିଦେବେ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ସହିତ କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।